ଓ ନମସ୍କାର, ମୁଇଁ ଶ୍ୟାମଲ ସମ୍ବଲପୁର ଟିଭିରେ ସବୁ ଦର୍ଶକମାନଙ୍କର ଆର୍ ସବୁ ସବସ୍କ୍ରାଇବରମାନଙ୍କର ସ୍ୱାଗତ କରୁଛେଁ। ଯେନ୍ତାକି ଆମର ପୁରୁଣା ଦର୍ଶକମାନେ ଜାଣିଛନ୍, ଆମର ସମ୍ବଲପୁର ଟିଭିର ଯେନ୍ ଭିଜନ୍ ଅଛି, ସେଟା ଅଛି ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାର ଆର୍ ଆମର ସମ୍ବଲପୁରୀ କଲଚରକେ ଫୋକସ୍ ରଖିକରି, ସମ୍ବଲପୁରୀ ଭାଷାକେ ଫୋକସ୍ ରଖିକରି ଆମେ ଗୋଟେ ୟୁନିଭର୍ସାଲ, ଗୋଟେ କମ୍ପ୍ଲିଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନାବାର ଚେଷ୍ଟା କରିଥିଲୁ। ଆର୍ ବହୁତ ହଦ ତକ ଆମେ ସେ ଚେଷ୍ଟାରେ ସକ୍ସେସଫୁଲ୍ ବି ହଉଛୁ। ଯେନ୍ତାକି ଇ ଚ୍ୟାନେଲ୍କେ ଯେତେବେଳେ ମୁଇଁ ଫାଉଣ୍ଡ କରିଥିଲି ବେଲେ ମୁଇଁ ଏକଲା ବହୁତ କିଛି ଡିସାଇଡ଼୍ କରିଥିଲି ଯେ ଇ ଚ୍ୟାନେଲ୍ରେ ଲୋକମାନଙ୍କୁ ସମ୍ବଲପୁରୀ ଭାଷାରେ ଜେନେରାଲ ନଲେଜ, ଜ୍ଞାନ, ସମ୍ବଲପୁରୀ ଏଣ୍ଟରଟେନମେଣ୍ଟ ଆଉ ସମ୍ବଲପୁରୀ ଭାଷାର କିଛି ଆପଣଙ୍କର ସମ୍ବଲପୁରକେ ବେଟର୍ ବନାବାର ଲାଗି କିଛି ଆଇଡ଼ିଆଜ ମାନେ ସେୟାର କରିବି ବୋଲିକରି। ଧୀରେ ଧୀରେ ଆମର ଚ୍ୟାନେଲ୍ର ଆଇଡ଼ିଆ ଆଉ ଗ୍ରୋ କଲା। ଆଉ ସଡନଲି ମୁଇଁ 6 ମାସ ଆମର ଅଲଗା ଅଲଗା କଣ୍ଟେଣ୍ଟ ବନାଲା ପରେ ଏଣ୍ଟରଟେନମେଣ୍ଟରେ ମୁଇଁ ନିଜର ଗୋଟେ ଏକ୍ସପେରିମେଣ୍ଟ କଲି। ଆଉ ଆମର ସମ୍ବଲପୁରର ଆର୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତ୍କି ବି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ମାନେ ଅଛନ୍, ମୁଇଁ ତାଙ୍କୁ ଗୋଟେ ଅପିଲ କଲି ଯେ ଯେନ୍ମାନେ ବି ନିଜର ଟ୍ୟାଲେଣ୍ଟକେ କେବେ ଭାବି ନାଇଥିଲ ଯେ କେନ୍ ପ୍ଲାଟଫର୍ମଟେ ପାଇବ, ଦେଖାବ, ସେମାନେ ସମ୍ବଲପୁର ଟିଭିରେ ଗୋଟେ ଆମେ ଚାନ୍ସ ଦେମୁ ଆର୍ ସେମାନେ ନିଜ ଟ୍ୟାଲେଣ୍ଟ ଆସିକରି ଦେଖାବେ ବୋଲିକରି। ବୋଇଲେ ସେହି ଖୋଜରେ ଆମର ପୁରୁଣା ଦର୍ଶକମାନେ ବି ଜାଣିଥିବେ ଆଉ ନୂଆ ଦର୍ଶକମାନେ ବି ଶୁନି ପକଉନ୍ ଯେ ଆମେ ସବୁଥିରୁ ପହିଲା ସାହିଲକେ ଆଉ ଆକାଶକେ ପାଇଲୁ। ଫିର୍ ଆମର ସାଙ୍ଗେ ସୋନା ଆଉ ମୋନା ଜୁଡ଼ିଲେ, ଯେନ୍ମାନେ ପ୍ରାୟ ଆମର ସବୁ ଭିଡ଼ିଓରେ ପରଫର୍ମ କରୁଛନ୍। ତାଙ୍କର ସାଙ୍ଗେ ସାଙ୍ଗେ ଆମର ସାଙ୍ଗେ ଆଉ ବି ଆକ୍ଟର୍ସ ଜୁଡ଼ିଲେ। ଆମର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଅଛନ୍ ବସନ୍ତ, ସେ ବି ବହୁତ ଗୁଡ଼ାକ ଭିଡ଼ିଓଜରେ ଆକ୍ଟିଂ କରିଛନ୍। ଆମର ଅମିତ ଅଛନ୍, ସେ ଆକ୍ଟିଂ କରିଛନ୍ ବହୁତ ଗୁଡ଼ାକ ଭିଡ଼ିଓରେ। ଆମର ନୂଆ ଗୋଟେ କମେଡ଼ି ଆକ୍ଟରଟେ ରେଙ୍ଗାଲିର ସୁଦାମ ଇହାଦେ ଆମକୁ ଜଏନ୍ କରିଛନ୍, ସେ ବହୁତ ଭଲ ପରଫର୍ମ କରୁଛନ୍। ବେଲେ ଏନ୍ତା ମୁଇଁ ଯେନ୍ ବି ଆର୍ଟିଷ୍ଟ ମାନେ ଯାଙ୍କର ଭିତରେ ଗୋଟେ ସ୍ପାର୍କ ଅଛେ, ଯେନ୍କୁ ଗୋଟେ ପ୍ଲାଟଫର୍ମ ଦରକାର, ସେମାନେ ଆମର ସମ୍ବଲପୁର ଟିଭିକେ ଜଏନ୍ କରିପାରିବେ ଆଉ ଆମେ ତାଙ୍କୁ ସିଓର ଚାନ୍ସ ଦେମୁ। ବାକି ଦର୍ଶକମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରୁଛ ଆଉ ବହୁତ ଲାଇକ୍ କରୁଛ ଆମର ଆକ୍ଟର ଆକାଶକେ, ଆମର ସୋନା ମୋନାକେ ବି ବହୁତ ଭଲ ଭଲ କମେଣ୍ଟ ମିଳୁଛେ। ଆମର ଭିଜନ ସମ୍ବଲପୁର ଟିଭି ଏଇଟା ହେ କି ଆମେ ଚାହେଁସୁଁ ଯେ ସମ୍ବଲପୁର ଟିଭିଟାକେ ଖାଲି ଗୋଟେ ସମ୍ବଲପୁରୀ କମେଡ଼ି ଚ୍ୟାନେଲ୍ କିମ୍ବା ସମ୍ବଲପୁରୀ ମ୍ୟୁଜିକ୍ ଚ୍ୟାନେଲ୍ ହିସାବରେ ନାଇଁ ଦେଖାଯାଉ। ଏଇଟା ଗୋଟେ କମ୍ପ୍ଲିଟ୍ ଟିଭିଟେ ଆର୍ ଆମେ ଚାହୁଁଛୁ ପୁରା ଓଡ଼ିଶାରେ ଏଇଟା ଗୋଟେ ରେକଗ୍ନିସନ୍ ମିଲୁ। ହେଥିର୍ଲାଗି ଆମେ ଆମର ଗୋଟେ ଓଡ଼ିଆ କଭର ସଙ୍ଗ ଫାଗୁନ ଫାଗୁନ ବି ରିଲିଜ୍ କଲୁ, ଯେନ୍ଥି ଆମର ଆକାଶ ଆଉ ସୋନା ବହୁତ ଭଲ ପରଫର୍ମ କରିଛନ୍ ଆଉ ସେଟା ବହୁତ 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 ଭଲ ରେସ୍ପନ୍ସ ପାଉଛେ। ଆର୍ ଆମର ସାରା ଓଡ଼ିଶାରୁ ସେ ଭିଡ଼ିଓରେ ଆମକୁ ସବସ୍କ୍ରାଇବର ମିଲୁଛନ୍ ଆର୍ ପ୍ରଶଂସା ମିଲୁଛେ। ବେଲେ ଆମେ ତାର କମେଣ୍ଟ ରିଡ଼ିଂ ସେଗମେଣ୍ଟର ଗୋଟେ ଭିଡ଼ିଓଟେ ବନାମୁ ଆକାଶ ସାଙ୍ଗେ, ଯେନ୍ଟାକି ସମସ୍ତେ ଆପଣମାନେ ୱେଟ୍ କରିବେ, ଦେଖିବେ, because ଆକାଶର ବହୁତ ଫ୍ୟାନ୍ ଫଲୋଇଂ ହେଇଗଲାନ। ଆଉ କିଛି ଗୁଡ଼ାକ ଆମର ଦର୍ଶକ ମଝି ମଝିରେ କମ୍ପ୍ଲେନ୍ ବି କରସନ୍, କିଛି ଗୁଡ଼ାକ ଭିଡ଼ିଓ ଯଦି ତାଙ୍କୁ ଭଲ ନାଇଁ ଲାଗେ ୟା ତାଙ୍କ ଏକ୍ସପେକ୍ଟେସନ୍ ହିସାବରେ ନାଇଁ ଯାଏ ବେଲେ। ମୁଇଁ ତାଙ୍କୁ ହାତ ଯୋଡ଼ିକରି କ୍ଷମା ମାଗମି। ଆପଣଙ୍କର ଏକ୍ସପେକ୍ଟେସନ୍ ଥରେ ଥରେ ଆମେ ନାଇଁ ଆସିପାରବାର୍, ରେଜଲ୍ଟ ଦେଇ ନାଇଁ ପାରବାର୍। ଆଉ ମୁଇଁ ଆଗରୁ ବି କହିଥିଲି କି ଆମେ ପୁରାପୁରି ନୂଆ ଓ ସମସ୍ତେ ପ୍ୟାସନ୍ରେ ଏସବୁ କରୁଛୁ। ମାନେ ଆମର ଗୋଟେ ପ୍ୟାସନ୍ ଅଛି, ଆମର ଗୋଟେ ଭିଜନ୍ ଅଛି, ବୋଲେ ଆମେ ଭାବସୁଁ ଯେ ଆମେ କରିପାରମୁ। ଆର୍ ବାକି ଭିଡ଼ିଓଜ୍ ଗୁଡ଼ାକ ଆମେ ଦେଖସୁଁ ଅଲଗା ଚ୍ୟାନେଲ୍ ମାନଙ୍କର, ତାରପରେ ଆମେ ଡିସାଇଡ଼୍ କରୁଛୁ ଯେ ନାଇଁ ନାଇଁ, ଆମେ ପାରମା, ଆମେ ଏମାନଙ୍କର ବି ଭଲ ପାରମା ବୋଲେ ଆମେ ଧୀରେ ଧୀରେ ସେନ୍କି ଯାଉଛୁ। ବୋଲେ ଆମେ ସବୁ ଦର୍ଶକମାନଙ୍କୁ, ଯେନ୍ମାନେ ଟିକେ ବହୁତ ଆମ ଭିଡ଼ିଓରେ କମ୍ପ୍ଲେନ୍ ଅଛି, ସେମାନଙ୍କୁ ରିକ୍ୱେଷ୍ଟ କରିବୁ ଟିକେ ପେସେନ୍ସ ରଖୁନ୍। ଆଉ ଯେନ୍ ଚ୍ୟାନେଲ୍ ମାନେ ବି ଆଜି ଫେମସ୍ ଅଛି, ଯେନ୍ ଚ୍ୟାନେଲ୍ ମାନଙ୍କ ସାଙ୍ଗେ ଆମକୁ କମ୍ପେୟାର କରାଯାଉଛି, ସେମାନେ ବି ଯେତେବେଳେ ଷ୍ଟାର୍ଟିଂରେ ଭିଡ଼ିଓ ବନେଇଥିଲେ, ଆପଣ ଯାଇକରି ତାଙ୍କ ଷ୍ଟାର୍ଟିଂର ଭିଡ଼ିଓ ମାନେ ଦେଖୁନ୍, ହିଷ୍ଟ୍ରିକି ଯାଇକରି ଓଲ୍ଡେଷ୍ଟ ଭିଡ଼ିଓ ମାନେ ଦେଖୁନ୍ ତାଙ୍କର, ସେମାନେ ବି ପୁରା କଚା ଆଉ ଷ୍ଟାର୍ଟିଂରେ ହେନ୍ତା ହିଁ ମିଷ୍ଟେକ୍ କରୁଥିଲେ। ଆଉ ହୁଏତ ଆମେ ଯେତିକି ଭଲ ଭିଡ଼ିଓ ବନାଉଛୁ ସେତିକି ବି ନାଇଁ ବନେଇଥିଲେ ସେମାନେ। ସେମାନେ ଆଜି 3 3 4 4 5 5 ବର୍ଷ କାମ କଲା ପରେ ଆଜି ଯେନ୍ ଭିଡ଼ିଓ ମାନେ ବନଉଛନ୍, ହାଇ ଲେଭେଲର ଭିଡ଼ିଓ ମାନେ ବନଉଛନ୍। ଗୋଟେ ଆମରଟା ଜିରୋ ବଜେଟ୍ର ଭିଡ଼ିଓ, ମାନେ ଗୋଟେ ଭିଡ଼ିଓ ଯେତେବେଳେ ଆମେ ଜିରୋ ବଜେଟ୍ ମାନେ ଦେଖୁନ୍, ଇକ୍ୱିପମେଣ୍ଟସ୍ ମାନେ ବି ଆମର ହେତ୍କି ପରଫେକ୍ଟ ନାଇଁନ। ସେମାନେ 20-30 ହଜାର ଟଙ୍କା ଦେଇକରି ଭଲ୍ ସିନେମାଟୋଗ୍ରାଫର ପ୍ରଫେସନାଲ ହାୟାର କରୁଛନ୍।
ସେମାନେ ଗୋଟେ ମାନେ ଇକ୍ୱିପମେଣ୍ଟ ଥିସି, ଯେଟା ଷ୍ଟେବିଲାଇଜର ଥିସି, ବିଲକୁଲ କ୍ୟାମେରାକେ ହଲି ନାଇଁ ଦିଏ, ତାର ଗୋଟେ ଅଲଗା ହିଁ ରୌନକ ଆଇସି। ସେଟା ଆମେ ବି ଚେଷ୍ଟାରେ ଅଛୁ ଯେ ଆମ ପାଖେ ବି ଆସୁ ବୋଲିକରି। ସେମାନେ ଡ୍ରୋନ୍ ଉଡ଼ଉଛନ୍ ଆର୍ ହେଲିକପ୍ଟର ସଟ୍, ଆକାଶ ସଟ୍ ମାନେ ନଉଛନ୍। ଆଉ ମୁଇଁ ବି ବହୁତ ଆପ୍ରିସିଏଟ୍ କରସି ତାଙ୍କ ଭିଡ଼ିଓ ମାନେ ଦେଖିକି ଇନ୍ସପିରେସନ୍ ଆସି। ଟିକେ ପେସେନ୍ସ ରଖୁନ୍ ଦର୍ଶକ ମାନେ, ଆମ ପାଖେ ବହୁତ ଭଲ ଭଲ ଆଇଡ଼ିଆଜ ଅଛି ଆଉ ଆମେ ଧୀରେ ଧୀରେ କରିକି ଆଣମୁ ଭିଡ଼ିଓ। ଆଉ ଥରେ ଥରେ ଗୋଟେ ଗୋଟେ ଭିଡ଼ିଓ ଆମକୁ ବି ଅପ୍ ଟୁ the mark ନାଇଁ ଲାଗେ। ଆମକୁ ବି ଥରେ ଥରେ ଲାଗ୍ସି ଯେ ହେତ୍କି ଭଲ୍ ନାଇଁ ହେଇ ଯେତ୍କି ଆମେ ଭାବିଥିଲୁ, ହେନ୍ତା ହେସି। କିନ୍ତୁ ଆପଣ ଭାବୁନ୍, ଆମେ ଖରାରେ ସକାଳୁ ବାହାରସୁଁ, ବିଲକୁଲ ଖାନା ପିନା ଭୁଲିକରି ଆମେ ପୁରା ସୁଟିଂ କରସୁଁ ଆର୍ ସମସ୍ତେ ଟାଇମ୍ ଦେସୁଁ। ଯଦି ଧରି ପକଉନ୍ ନାଇଁ ଲାଗଲା ଅପ୍ ଟୁ the mark, ଲେକିନ୍ ଲାଗଲା ଯେ ହଁ, ହେଇଛେ ଗୋଟେ ପ୍ରକାରର, କିନ୍ତୁ ହେତେ ଭଲ୍ ନାଇଁ ହେଇ ଯେତ୍କି ଆଗରଟା ହେଇଥିଲା କି ଯେତ୍କି ହେଇପାରିଥିଲା। ବୋଲେ ଆପଣ ନିଜେ କହୁନ୍, କାଣା ଆମେ ହେଟାକେ ରିଲିଜ୍ ନାଇଁ କରୁ? କାଣା ଆମେ ଏତ୍କି ମେହନତ କରୁଛୁ ବୋଲେ ହେଟାକେ ହେନ୍ତା ହିଁ ରଖିଦେମୁ? ସେଇଟା ବି ଠିକ୍ ନା ହୁଏ। ବୋଲେ ୟୁଟ୍ୟୁବରେ ଭଲ୍ ଭିଡ଼ିଓ ସବୁବେଳେ ଛାଡ଼ବାର ଚେଷ୍ଟା କରୁଁ। କେତେ କେତେବେଳେ ଟିକେ ଟିକେ ହେତ୍କି ଭଲ୍ ନାଇଁ ବି ହେଇଥିବା ବୋଲେ ଆମକୁ କ୍ଷମା କରିଦେବେ। ଆଉ ମେହନତ କରିଛୁ ବୋଲେ ଆମେ ହେଟାକେ ଅପଲୋଡ଼ ତ କର୍ମୁ ଯେନ୍ତା କରିବି। ଆଉ ଗୋଟେ କଥା ମୋତେ କହିବାର ଥିଲା ମୋର ଆଡ଼ୁ ଯେ ଆପ୍ରିସିଏସନ୍ ବହୁତ ବହୁତ ମିଲୁଛେ। ଆଉ ଆପଣମାନେ ଯେନ୍ ଭିଡ଼ିଓ ମାନେ ଦେଖୁଛନ୍, ଆମେ ଫୁଲ୍ ଟାଇମ୍ ୟୁଟ୍ୟୁବରେ କାମ ନାଇଁ କରବାର୍। ଆମର ନିଜ ନିଜର ବିଜନେସ୍ ଅଛେ। ଆକାଶ ନିଜର ବିଜନେସ୍ କରସନ୍ ଆଉ ମୋର ନିଜର ବିଜନେସ୍ ଅଛେ ଅଲଗା। ଆଉ ସୋନା ନିଜର ଷ୍ଟଡି କରୁଛନ୍, ସେ HR ନେଇକରି ପଢ଼ାପଢ଼ି କରୁଛନ୍। ମୋନାର ବି ନିଜର କଲେଜ ଅଛେ। ତ ଏଇଟା ଆମର ୟୁଟ୍ୟୁବଟା ଆମର ଗୋଟେ ଗୋଟେ ପାର୍ଟ ଟାଇମ୍ ଏ। ବୋଲେ କାଣା ହେସି କି ଯେତେବେଳେ ମୁଇଁ ମାନଙ୍କୁ ନେଇକରି ପୁରା କନସେପ୍ଟ ବନେଇକରି ସମସ୍ତଙ୍କୁ ନେଇକରି ସୁଟିଂ କରସି, ଆର୍ ସୁଟିଂ କରି ସାରିଲା ପରେ ମାନେ ନିଜ ନିଜ ଘର ଯାଏସନ୍ ଆର୍ ରେଷ୍ଟ କରସନ୍ ନେକ୍ସଟ ସୁଟିଂ ଲାଗି। କିନ୍ତୁ ମୋର୍ କାମ ସେନୁ ନାଇଁ ଖତମ ହୁଏ। ମୁଇଁ କାଣା କରସି, ତାରପରେ ଆସିକରି ନୂଆ କନସେପ୍ଟ ଭାବମି, ଫିର୍ ଯେନ୍ ପୁରୁଣା ଭିଡ଼ିଓ ମାନେ ଅଛି ହେଟାକେ ଏଡ଼ିଟିଂ କରମି, ଫିର୍ ହେଟାକେ ମୁଇଁ ଡିସାଇଡ଼୍ କରମି କେନ୍ଟା କେବେ ଛଡ଼ା ହେବା। ବେଲେ ଆପଣ ବିଲିଭ୍ କରୁନ୍, ଯେତ୍କିଟା ବି ଭିଡ଼ିଓ ଆପଣମାନେ ଦେଖିପାରୁଛନ୍, ସେ ଭିଡ଼ିଓ ମାନଙ୍କର ଭିତରେ ବହୁତ ଗୁଡ଼ାକ ଭିଡ଼ିଓ ଏନ୍ତା ଅଛି, ବହୁତ କାଣା ଅଲମୋଷ୍ଟ ସବୁ ଭିଡ଼ିଓ ମୁଇଁ ରାତି ଭର ଏଡ଼ିଟ୍ କରସି ଆର୍ ସକାଳ 5 ବଜେ ଯାଏ ଏଡ଼ିଟ୍ କରିକିରି କମ୍ପ୍ଲିଟ୍ କରିକିରି ଅପଲୋଡ଼ କରସି। ଆର୍ ୟୁଟ୍ୟୁବରେ ଅପସନ୍ ଅଛି ଟାଇମର୍ ସେଟ୍ କରବାର୍, ତ ମୁଇଁ ଟାଇମ୍ ସେଟ୍ କରିଦେସି କି ଏଇଟା ସକାଳ 8 ବଜେ ଏଇଟା ପ୍ରିମିୟର ହେଇଯାଏସି। ବୋଲେ ମୁଇଁ ସେଇଟା ସକାଳ 4-5 ବଜେ ତକ ବନାସି। ବୋଲେ ଥରେ ଥରେ ଟାଇମ୍ ନାଇଁ ମିଲି ଦେଖବାର୍ ଯେ ଭିଡ଼ିଓ ଏଡ଼ିଟିଂ ହେଲା ପରେ ଯେନ୍ ଫାଇନାଲ୍ କଟ୍ ହେଇସି ସେଟା କେନ୍ତା ହେଇଛେ। ବୋଲେ କାଣା ହେଲା ଯେ ଗୋଟେ ଭିଡ଼ିଓଟେ ଅଛି ଆମର ଏ ମିଲନ, ଯେନ୍ଟା ମୁଇଁ ବହୁତ ସଖରେ ସୁଟିଂ କରିଥିଲି। ମୋର ବହୁତ ଆମ୍ବିସିୟସ୍ ପ୍ରୋଜେକ୍ଟ ସେଟା, ବହୁତ ରୋମାଣ୍ଟିକ୍ ଗୀତ। ତାର ଗୋଟେ ଟିଜର ମୁଇଁ ରିଲିଜ୍ କରିଥିଲି, ଯେନ୍ଟା ସମସ୍ତଙ୍କୁ ଭଲ ଲାଗଲା, ଯେମିତି ଆମର ଆକାଶ ଜଷ୍ଟ ଚାଲି ଚାଲି ଆସୁଛନ୍ ଆଉ ସାମ୍ନାରେ ଆମର ସୋନା ଚାଲୁଛନ୍, ସେଇଟା ବହୁତ ଭଲ ଲାଗଲା। ତାପରେ ଆଉ ଗୋଟେ ମୁଇଁ ଟିଜରଟେ ବନାଲି ଆଉ ଛାଡ଼ଲି। ବେଲେ ମୁଇଁ ବହୁତ ଦେରି ତକ ସେଟା ଏଡ଼ିଟିଂ କରିଥିଲି ବୋଲିକରି ମୁଇଁ ଚେକ୍ ନା କରିପାରିଲି ସେଟା କେନ୍ତା ହେଇଛି। ଆଉ ମୁଇଁ ଅପଲୋଡ଼ କରିକରି ସେଟା ମୁଇଁ ଶୋଇପଡ଼ିଲି। ସକାଳେ ଯେତେବେଳେ ମୁଁ ଉଠିକରି ଦେଖୁଛେ ପ୍ରିମିୟର ହେଲା ପରେ, ବହୁତ ଦର୍ଶକ ଆମର ଅଛନ୍ ଯେନ୍ମାନେ ରେଗୁଲାର କମେଣ୍ଟ କରସନ୍, ସେମାନେ ବହୁତ ନେଗେଟିଭ୍ କମେଣ୍ଟ କରିଛନ୍। ସେ ଭିଡ଼ିଓରେ 50ଟା ପାଖାପାଖି ଭ୍ୟୁ ହେଇଥିଲା। ବୋଲେ ମୁଇଁ ଚେକ୍ କଲି କାଣା ହେଇଛି ବୋଲେ ମୁଇଁ ଦେଖିଲି ଯେ ଅଡ଼ିଓ ଆଉଟ୍ ଅଫ୍ ସିଙ୍କ୍ ହେଇଯାଇଥିଲା, ମାନେ ସେ ଯେନ୍ ଗୀତ ଗାଉଥିଲେ ସେମାନେ ତାଙ୍କ ଲିପ୍ସରେ ମ୍ୟାଚ୍ ନାଇଁ କରୁଥିଲା। ଆଉ ଭିଡ଼ିଓ ବି କହିପାରୁନ୍ ଯେ ସେତ୍କି ସିନେମାଟିକ୍ ନାଇଁ ଥିଲା। ମୋତେ ବହୁତ ଖରାପ ଲାଗିଲା, ଗିଲ୍ଟ ଫିଲ୍ ହେଲା। ମୁଇଁ ସେ ଭିଡ଼ିଓଟାକେ ଡିଲିଟ୍ କରିଦେଲି ଆଉ 50ଟା ଭ୍ୟୁଜ୍ ଆସିଥିଲା। ସେଟା ମୋତେ ବହୁତ ଇଫେକ୍ଟ କଲା। ବୋଲେ ମୁଇଁ ସେ ଭିଡ଼ିଓକେ ଆଉ ରିଲିଜ୍ ନାଇଁ କଲି ଏ ମିଲନକେ। ଆର୍ ଆମେ ପ୍ଲାନ୍ କରୁଛୁ ସେଟା ଆଉ ସୁଟ୍ କରମୁ ବୋଲିକରି, କିନ୍ତୁ ଦଶହରା ଲାଗି ଆଉ ଆମର ଆକ୍ଟର୍ସ ମାନେ ବିଜି ହେଇଛନ୍ ନିଜ ନିଜ ଲାଇଫ୍ରେ ବୋଲିକରି ସେଟା ରିସୁଟ୍ ନାଇଁ ହେଇପାରବାର୍। ସେଟା ଆସ୍ବା, ବହୁତ ଭଲ୍ କରିକି ଆସ୍ବା। ଆଉ ଗୋଟେ ଯୋଡ଼େ ଗୀତ ଆମର ପାଇପଲାଇନ୍ରେ ଅଛି ଓଡ଼ିଆରେ, ସେଟା ବି ଆସ୍ବା। ଆଉ ବହୁତ ଗୁଡ଼ାକ ସର୍ଟ ମୁଭିଜ୍ ଗୁଡ଼ାକ ପେଣ୍ଡିଂ ଅଛି, 30-30 ମିନିଟ୍ର ସର୍ଟ ମୁଭିଜ୍ ଗୁଡ଼ାକ ମାଇଣ୍ଡ ବ୍ଲୋଇଂ ଅଛି କନସେପ୍ଟ ମାନେ। ଆପଣମାନେ ସମସ୍ତେ ପେସେନ୍ସ ରଖିକରି ୱେଟ୍ କରୁନ୍। ଏନ୍ତା ଏନ୍ତା ଭିଡ଼ିଓ ଆସ୍ବା କି ଆପଣମାନେ ଭାବି ବି ନାଇଁ ଥିବେ କି ସେନ୍ତା ଭିଡ଼ିଓ ବନି ପାରବା ସମ୍ବଲପୁରୀରେ ବୋଲିକରି। ଆଉ ଯେନ୍ ଦର୍ଶକମାନଙ୍କୁ ଆମନୁ ଘାଏ କମ୍ପ୍ଲେନ୍ ଅଛି, ମୁଇଁ ତାଙ୍କୁ ପୁରା ଦିଲ ସେ ରିକ୍ୱେଷ୍ଟ କରୁଛେ, ଟିକେ ପେସେନ୍ସ ରଖ ଭାଇମାନେ। ଆଉ ସବୁ ଦର୍ଶକମାନେ ପେସେନ୍ସ ରଖ, ବର୍ଷେ 2 ବର୍ଷ ଯାଉ। ବିଲିଭ୍ କର, ଆମେ ଯଦି ଏନ୍ତା ହିଁ କଣ୍ଟିନ୍ୟୁ କରୁଥିମୁ ଆର୍ ସମସ୍ତେ ମିଶିକରି ରହିମୁ ବେଲେ ବଲିଉଡ଼ରେ ଯେନ୍ତା ବନସି କନସେପ୍ଟ ମାନେ ୟା ସାଉଥରେ ଯେନ୍ତା ବନସି କନସେପ୍ଟ ମାନେ, ଆମେ ତାର୍ନୁ ବି ଭଲ୍ ବନାମୁ। ଗୋଟେ ସମୟ ହେନ୍ତା ଆସ୍ବା, ଏଟା ମୋର ଆମ୍ବିସନ୍ ଏ। ଆଉ ଦରକାର ପଡ଼ିଲେ ଆମେ ହଲିଉଡ଼ ଆଉ ନେଟଫ୍ଲିକ୍ସର ଟାଇପ୍ର ବି କଣ୍ଟେଣ୍ଟ ମାନେ ବନାମୁ ଆର୍ ଆପଣଙ୍କ ସାମ୍ନାରେ ଫ୍ରିରେ ଆମେ ପେଶ କରମୁ। ବୋଲେ ଆମକୁ ଏନ୍ତା ହିଁ ମୋଟିଭେଟ୍ କରୁଥାଉ। ସାରା ଓଡ଼ିଶାରେ ଆମର ସମ୍ବଲପୁର ଟିଭିର ନାଁ ହେବା।
ଏଟା ମୋର୍ ପ୍ରମିସ୍ ସମସ୍ତଙ୍କୁ। ଆର୍ ସମସ୍ତେ ଏନ୍ତା ହିଁ ଆମର ସାଥ ଦଉଥ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅ। ଆମର ଅଲମୋଷ୍ଟ 30% ଦର୍ଶକ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ଆର୍ 70% ଦର୍ଶକ ଯେନ୍ମାନେ ଆମର ଭିଡ଼ିଓସ୍ ଦେଖସନ୍ ରେଗୁଲାରଲି କିନ୍ତୁ ସବସ୍କ୍ରାଇବ୍ ନା କରି। ଦେଖ, ଗୋଟେ ଲାଲ ବଟନ୍ଟେ ଅଛେ, ସବସ୍କ୍ରାଇବ୍ ଲେଖା ହେଇଛେ, ପ୍ଲିଜ୍ ସେଟାକେ ସବସ୍କ୍ରାଇବ୍ କରିଦିଅ, ଆମକୁ ସପୋର୍ଟ ମିଲବା। ବିକଜ ଆମେ ଏଥି ବିଲକୁଲ ପଇସା କମାବାର ନାଇଁ କିଛି ବି, ୟୁଟ୍ୟୁବରେ ଏତ୍କି ଅର୍ନିଂ ନାଇଁ ନ। ଆର୍ ବହୁତ ଗୁଡ଼ାକ ଫେମସ୍ ଚ୍ୟାନେଲ୍ ଅଛନ୍ ଯେନ୍ମାନେ ଆକ୍ଟର୍ସ ମାନଙ୍କନୁ ପଇସା ନେସନ୍, ଆମେ ଆକ୍ଟର୍ସନୁ ପଇସା ନେନୁ। ଇନଫ୍ୟାକ୍ଟ ଆମର ପ୍ଲାନ୍ ଅଛି ଯେ ଆମେ ଆକ୍ଟର୍ସ ମାନଙ୍କୁ ପଇସା ଦେମୁ ଯଦି ଆମର ହେତ୍କି କ୍ଷମତା ହେଇଯିବା ଫ୍ୟୁଚରରେ ବେଲେ। ଇ ଭିଡ଼ିଓଟା ମୁଇଁ ବନେଇଥିଲି ଗୋଟେ ଆମର ସମ୍ବଲପୁର ଟିଭିର ଅପଡେଟ୍ ଦେବାର୍ ଲାଗି ଆଉ ଆପଣ ଦର୍ଶକମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରବାର୍ ଲାଗି। ଆଉ ଗୋଟେ କମେଣ୍ଟ ରିଡ଼ିଂ ସେଗମେଣ୍ଟ ମୁଇଁ କର୍ମି ଆମର ଆକ୍ଟର ମାନଙ୍କର ସାଙ୍ଗେ, ଆଉ ସେମାନେ ତାଙ୍କୁ ଯେନ୍ କମେଣ୍ଟ ମାନେ ଆପଣ ଲେଖିଛନ୍, ପସନ୍ଦ କରୁଛନ୍, ସେ କମେଣ୍ଟ ମାନେ ପଢ଼ବେ। ଆଉ ଯେନ୍ କମେଣ୍ଟ ମାନେ ଲୋକମାନେ ମୋତେ ଡାଇରେକ୍ଟ କହିଛନ୍, ସେ କମେଣ୍ଟ ମାନଙ୍କୁ ମୁଇଁ ରିପ୍ଲାଏ କରମି। ଆଉ ଆପଣମାନଙ୍କ ସାଙ୍ଗେ କଥା ଲାଗୁଥିଲେ ତ ଘଣ୍ଟା ଘଣ୍ଟା ପଲାବା। ବାସ୍ ବହୁତ ସାଥ ଦଉଛନ୍, ମୋତେ ବହୁତ ଖୁସି ଲାଗୁଛେ। ଆମର ଚ୍ୟାନେଲ୍ ଅଲମୋଷ୍ଟ 500% ଗ୍ରୋ କରୁଛେ ଯେବେଠୁ ଆମେ ଏଣ୍ଟରଟେନମେଣ୍ଟ ସେଗମେଣ୍ଟ ଷ୍ଟାର୍ଟ କରିଛୁ। ଆଚ୍ଛା, ଆଉ ଗୋଟେ କଥା କହିବାର ଥିଲା ଯେ ଆମର ଚ୍ୟାନେଲରେ ଇହାଦେ ଆମେ ନୂଆ ସେଗମେଣ୍ଟ ଆନୁଛୁ ଯେନ୍ଟା ସମ୍ବଲପୁରୀ ଟେକ୍। ଆଉ ସେ ବିଷୟ ସେଥି ଆମେ ବହୁତ ଗୁଡ଼ାକ ଟେକ୍ନୋଲୋଜିକାଲ ଜ୍ଞାନ ମାନେ ଦେମୁ, ଅନଲାଇନ୍ ସପିଂ କେନ୍ତା କରିବେ, କାଣା ହେସି ମୋବାଇଲ ଫୋନ୍ ବିଷୟରେ, ଆଉ ଅନବକ୍ସିଂ ବି କରମୁ। କିଛି କିଛି ଜିନିଷ ଯଦି ଇକ୍ୱିପମେଣ୍ଟସ୍ ମାନେ ଆମେ ଘିନିଛୁ ବୋଲେ ଅନବକ୍ସିଂ ବି କରମୁ। ଆଉ ଆଶା କରୁଛୁ ସେଟାକେ ଆପଣ ସବୁ ଦର୍ଶକମାନେ ଆମକୁ ସେଇଟା ବି ଆପ୍ରିସିଏଟ୍ କରିବେ, ଲାଇକ୍ କରିବେ। ଆଉ ତାରପରେ ଆମେ କିଛି କଲଚରାଲ ପ୍ରୋଗ୍ରାମ ବି ଆଣୁଛୁ, କିଛି ସେଲିବ୍ରିଟି ମାନଙ୍କର ଇଣ୍ଟରଭ୍ୟୁଜ୍ ବି ନେଇକରି ଆସମୁ ଫ୍ୟୁଚରରେ। ଆଉ ସମସ୍ତେ ହେଥିଲାଗି ସବସ୍କ୍ରାଇବ୍ କରି ପକଉନ୍। ଆଉ ମୁଇଁ ଚେଷ୍ଟା କରୁଛେ ଯେ ଆମେ ଡ୍ୟାନ୍ସ ଉପରେ ବି କିଛି ଗୋଟେ କର୍ମୁ, ଆଉ କିଛି ଗୁଡ଼ାକ ଡ୍ୟାନ୍ସ ଭିଡ଼ିଓସ୍ ତ ଆସବା, ପ୍ଲସ୍ ଡ୍ୟାନ୍ସ ଟ୍ୟୁଟୋରିଆଲ ଭିଡ଼ିଓ ଗୁଡ଼ାକ କରମୁ, ଡ୍ୟାନ୍ସ କେନ୍ତା କରସନ୍, ସମ୍ବଲପୁରୀ ଡ୍ୟାନ୍ସ କେନ୍ତା କରସନ୍। ତ ବହୁତ ଗୁଡ଼ାକ କନସେପ୍ଟ ଅଛି, ବହୁତ ଗୁଡ଼ାକ ଜିନିଷ ଆସୁଛି ଇହାଦେ ଫ୍ୟୁଚରରେ। ଖାଲି କମେଡି ଆଉ ଖାଲି ଗୀତ ନାଇଁ, ବହୁତ ଗୁଡ଼ାକ ଜ୍ଞାନ ଭରା ଭଲ୍ ଭଲ୍ ପ୍ରୋଗ୍ରାମ ଆନବାର ଚେଷ୍ଟା କରମୁ ସମ୍ବଲପୁରୀ ଭାଷାରେ। ସମସ୍ତେ ଏଙ୍ଗେଜିଂ କଣ୍ଟେଣ୍ଟ ଥିବା ସମସ୍ତେ ବହୁତ ପସନ୍ଦ କରିବେ। ଆଉ ଯେଉଁମାନେ ସମ୍ବଲପୁରୀ ବୁଝନ୍ତି ନାହିଁ, ଯେଉଁ ଦର୍ଶକମାନେ, ତାଙ୍କ ପାଇଁ ମୁଁ ମେସେଜ ଗୋଟେ ଦେଇଦିଏ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମର ଭିଡ଼ିଓକୁ ଆପ୍ରିସିଏଟ୍ କରୁଛନ୍ତି। ଆପଣମାନଙ୍କର ବହୁତ ଡିମାଣ୍ଡ ଆସିଲା ବୋଲି ଆଉ ଆକାଶକୁ ଆପଣମାନେ ପସନ୍ଦ କରୁଛନ୍ତି। ମୁଁ ସ୍ପେଶାଲି ନାଁ ଧରିବି ସୋନାଲି, ଚାନ୍ଦିନୀ, ରିଙ୍କି, ଡକ୍ଟର ରିଙ୍କି ପ୍ରଧାନ। ଆପଣମାନେ ରେଗୁଲାରଲି କମେଣ୍ଟ କରନ୍ତି, ଆମର ଭିଡ଼ିଓର ୱେଟ୍ କରନ୍ତି। ଆପଣମାନଙ୍କର ଏତେ ଏନକରେଜମେଣ୍ଟ ଦେଖିକି ଆମେ ଓଡ଼ିଆ ସଙ୍ଗ କଭର ଗୁଡ଼ାକ ବନଉଛୁ। ଆଉ ଆପଣମାନେ ବହୁତ ଥର କହିଲେ ଯେ ଓଡ଼ିଆରେ ଗୀତ ଗୋଟେ କର କି ଓଡ଼ିଆରେ ଭିଡ଼ିଓ ଗୋଟେ କର। ଦେଖନ୍ତୁ, ଫାର୍ଷ୍ଟ ତ ସମ୍ବଲପୁରରେ ଆମର ସବୁ ସ୍କୁଲରେ, ଯେତେ ଲୋକାଲ ସ୍କୁଲ ଅଛି, ସବୁ ଜାଗାରେ ଓଡ଼ିଆ ପଢ଼ା ହେଉଛି। ସବୁ ଅଫିସ୍ ଗୁଡ଼ାକରେ ଓଡ଼ିଆ ଲାଙ୍ଗୁଏଜ ଚଲେ ଆଉ ସବୁ ବୋର୍ଡ଼ ଗୁଡ଼ାକ ଓଡ଼ିଆରେ ଲେଖା ହେଇଛି। ତ ଅବଭିୟସଲି ଆମେ ସମସ୍ତେ ଏଇଠି ଓଡ଼ିଆ ବୁଝୁ, କହୁ। ତ ଯେମିତି ନର୍ମାଲ ବୋଲଚାଲରେ ଆମେ ଓଡ଼ିଆ କହୁଛୁ, ଆମେ ଓଡ଼ିଆ ଫେସ୍ କରୁଛୁ, ସେମିତି ଆମ ଭିଡ଼ିଓରେ ଯେଉଁ ଜାଗାରେ ବି ଓଡ଼ିଆ ଦରକାର ପଡ଼ିବ, ଆମେ ସେଠି ଓଡ଼ିଆ ୟୁଜ୍ କରିବୁ। ଆଉ ଆମର ଇଚ୍ଛା ଅଛି ଯେ ଫ୍ୟୁଚରରେ ଆମେ ଗୋଟେ ୟୁନିଭର୍ସାଲ ଗୋଟେ ମୁଭି ବନେଇବୁ, ଯେମିତି ଅଲିଉଡ଼ରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବନୁଛି, ସେ ଟାଇପ୍ର ବି ମୁଭି ବନେଇବୁ, ଯେଉଁଠି ଆମ ଲିଡ୍ ଆକ୍ଟର ସମ୍ବଲପୁରୀ ବି କହିବ, ଓଡ଼ିଆ ବି କହିବ, ସବୁ କ୍ୟାରେକ୍ଟର ମିକ୍ସ କହିବେ, ଓଡ଼ିଆ ସମ୍ବଲପୁରୀ ମିଶେଇକି କହିବେ, ଯେମିତି ନର୍ମାଲ ଲାଙ୍ଗୁଏଜ ଆମେ ହୁଏ। ଆମେ ସମ୍ବଲପୁରରେ ବି କୌଣସି ଅଫିସକୁ ଯାଉ ବୋଲେ ସେଠି ଓଡ଼ିଆରେ କଥା ହଉ, ଆମେ କଲେଜରେ ଯାଉ ଓଡ଼ିଆରେ କଥା ହଉ ଟିଚରମାନଙ୍କ ସାଙ୍ଗରେ। ଯିଏ ଓଡ଼ିଆରେ କମ୍ଫର୍ଟେବଲ୍ ଅଛି ତା ସାଙ୍ଗରେ ଓଡ଼ିଆରେ କଥା ହଉ, ଯିଏ ସମ୍ବଲପୁରୀରେ କମ୍ଫର୍ଟେବଲ୍ ଅଛି ସମ୍ବଲପୁରୀରେ କଥା ହଉ, ଯିଏ ହିନ୍ଦୀରେ କମ୍ଫର୍ଟେବଲ୍ ଅଛି ତା ସାଙ୍ଗରେ ହିନ୍ଦୀରେ କଥା ହଉ। ଆପଣମାନେ ସମସ୍ତେ ଏନକରେଜ୍ କରୁଛନ୍ତି, ସେଥିପାଇଁ ଆମେ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣୁଛୁ। ଆମେ ଆଉ ମ୍ୟୁଜିକ୍ ଭିଡ଼ିଓ ବି ଆଣିବୁ। ଦୁଇଟା ମ୍ୟୁଜିକ୍ ଭିଡ଼ିଓ ଆଉ ପାଇପଲାଇନ୍ରେ, ଟୋଟାଲ୍ ତିନିଟା ଅଛି। ଏଇ ମିଲନଟା ସୁଟ୍ ହେଇଯାଇଛି, ଆଉ ଥରେ ରିସୁଟ୍ କରିବୁ। ତାପରେ ଆଉ ଦୁଇଟା ଭିଡ଼ିଓ ଅଛି, ବହୁତ ବ୍ୟୁଟିଫୁଲ୍ ରୋମାଣ୍ଟିକ୍ ସଙ୍ଗସ୍ ଗୁଡ଼ାକ ଅଛି। ଆମର ବହୁତ ଇଚ୍ଛା ଅଛି ଯେ ଆପଣମାନେ ସମସ୍ତେ ପସନ୍ଦ କରନ୍ତୁ, ବହୁତ ଭାଇରାଲ୍ ହଉ ଭିଡ଼ିଓ ଗୁଡ଼ାକ। ଆଉ ବହୁତ ବହୁତ ଧନ୍ୟବାଦ ଭିଡ଼ିଓସ୍କୁ ଲାଇକ୍ କରିବା ପାଇଁ। ଏମିତି ଆପ୍ରିସିଏଟ୍ କରୁଥାନ୍ତୁ। ଆଉ ଆମେ ସମ୍ବଲପୁର ଟିଭିକୁ ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବା, ସେଟା ହିଁ ଆମର ଗୋଟେ ମିଶନ ଅଛି। ଆଉ ଆପଣମାନଙ୍କର ଦର୍ଶକମାନଙ୍କର ସାଥ ଦରକାର, ଠିକ୍ ଅଛି? ତ ଆଶା କରୁଛି ଆପଣମାନେ ସମସ୍ତେ ଆପ୍ରିସିଏଟ୍ କରିବେ ଆମର ଏଇ ଯେଉଁ ମିଶନଟାକୁ ଅଛି। ଆଜି ଲାଗି ବାସ୍ ଏତିକି। ମୁଇଁ ଶ୍ୟାମ ମିତ୍ର, ନମସ୍କାର।